ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟିରୁ ଆପଣ ଜାଣିପାରିବେ କି ବିଜୟୀ ବ୍ୟକ୍ତି କିଏ, ସବୁ କ୍ଷେତ୍ରରେ ବିଜୟୀ ହେବାର କ'ଣ ମନ୍ତ୍ର ରହିଛି, କେଉଁ କେଉଁ ସବୁ ଗୁଣଗୁଡ଼ିକ ରହିବା ଆବଶ୍ୟକ, ତ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଏହି ଭିଡ଼ିଓଟିରେ ଆପଣ ଜାଣିପାରିବେ କି ବିଜୟୀ ବ୍ୟକ୍ତି କିଏ, ସବୁ କ୍ଷେତ୍ରରେ ବିଜୟୀ ହେବା ପାଇଁ କେଉଁ ସବୁ ଗୁଣ ରହିବା ଆବଶ୍ୟକ। ପବିତ୍ରତା, ସତ୍ୟ, ବିଶ୍ୱାସ ଏବଂ ଉନ୍ମତାରେ ପୂର୍ଣ୍ଣ ମନୁଷ୍ୟ ଉନ୍ନତିର ଧ୍ୱଜା ହାତରେ ଧରି ଯେତେବେଳେ ଆଗକୁ ବଢ଼ି ଚାଲିବ, ସେତେବେଳେ କେହି ତାର ପଥରୋଧ କରିପାରିବେ ନାହିଁ। ଏହା ହିଁ ହେଉଛି ତାର ମୂଳ ମନ୍ତ୍ର, ଅର୍ଥାତ୍ ପବିତ୍ରତା, ସତ୍ୟତା, ବିଶ୍ୱାସ ଏବଂ ଉନ୍ମତାରେ ପୂର୍ଣ୍ଣ। ପବିତ୍ରତା ପ୍ରଥମ ଗୁଣଟି କ'ଣ ରହିବା ଆବଶ୍ୟକ କି ପବିତ୍ରତା। ବ୍ୟକ୍ତିର ମନରେ ପବିତ୍ରତା ରହିବା ଆବଶ୍ୟକ, କାହିଁକି ନା ସଂସାରରେ ଜଣେ ଅନ୍ୟ ଜଣର ପ୍ରତ୍ୟକ୍ଷ ବା ପରୋକ୍ଷରେ ସାହାଯ୍ୟ କରିଥାଏ। ଯଦି ତାର ମନରେ ପବିତ୍ରତା ନ ରହେ, ତ ସେ କେଉଁ ମଣିଷର ମଙ୍ଗଳ ଚିନ୍ତା କରିପାରିବ ନାହିଁ କି କାହାକୁ ସାହାଯ୍ୟ ମଧ୍ୟ କରିପାରିବ ନାହିଁ, ଯାହାଫଳରେ ସମାଜର ଚଳଣି ପରିବେଶରେ ଖରାପ ପ୍ରଭାବ ପଡ଼ିବ। ତେଣୁ ମନରେ ପବିତ୍ରତା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ବ୍ୟକ୍ତିର ମନରେ ପବିତ୍ରତା ଥାଏ, ସେ ସମାଜରେ କେବେ ମୁଣ୍ଡ ନୁଆଁଇ ଚାଲେ ନାହିଁ। ତାର ନିଷ୍ପତ୍ତି ଠିକ୍ ହୋଇଥାଏ ଏବଂ ସମସ୍ତଙ୍କର ନିକଟରେ ତାହା ଗ୍ରହଣଯୋଗ୍ୟ ମଧ୍ୟ ହୋଇଥାଏ। ତ ଦ୍ୱିତୀୟ ଗୁଣଟି ହେଉଛି ସତ୍ୟ। କଥାରେ ଅଛି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଏହାର ଅର୍ଥ ମିଛ କହିବା ମହାପାପ ହୋଇଥାଏ, ଆଉ ସତ କହୁଥିବା ବ୍ୟକ୍ତି ଭଗବାନଙ୍କର ପ୍ରିୟ ମଧ୍ୟ ହୋଇଥାଏ। ଭଗବାନ ସବୁବେଳେ ସତରେ ଥାଆନ୍ତି। ମିଛରେ ଯେ ଯେତେ ବଡ଼ ହୋଇଥାଉ ନା କାହିଁକି, ତାର କେବେ ଜୟ ହୁଏ ନାହିଁ, କିନ୍ତୁ ସତର ସବୁବେଳେ ବିଜୟ ହୋଇଥାଏ ଆଉ ସତ୍ ଚିରସ୍ଥାୟୀ ମଧ୍ୟ ହୋଇଥାଏ। ତେଣୁ ବିଜୟୀ ବ୍ୟକ୍ତିଙ୍କର ନିକଟରେ ସତ୍ୟତା ରହିବା ଆବଶ୍ୟକ ଅଟେ। ତୃତୀୟରେ ରହିଛି ବିଶ୍ୱାସ। ମନୁଷ୍ୟର ବିଶ୍ୱାସ ଏଭଳି ଏକ ଜିନିଷ ଯେ ତାହା ଥରେ ଭାଙ୍ଗିଲେ ଆଉ କେବେ ଗଢ଼ି ହୋଇପାରେ ନା କି କେବେ ଯୋଡ଼ି ହୋଇପାରେ ନା। ତେଣୁ କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ଆଉ ମନୁଷ୍ୟ ସବୁବେଳେ ନିଜ ଲୋକ ଉପରେ ହିଁ ବିଶ୍ୱାସ ରଖିଥାଏ, ଆଉ ଯେତେବେଳେ ନିଜ ଲୋକ ବିଶ୍ୱାସ ଭାଙ୍ଗିଦିଏ, ତ ତାହାକୁ ବହୁତ କଷ୍ଟ ହୋଇଥାଏ। ତାହା ଆଉ କେବେ ଯୋଡ଼ି ହୋଇନଥାଏ। ଲୋକଙ୍କର ବିଶ୍ୱାସ ରହିଲେ ଯେତେ ବଡ଼ ବିପଦରେ ଥିଲେ ସୁଦ୍ଧା ଲୋକେ ସାହାଯ୍ୟ କରିଥାନ୍ତି ଏବଂ ଆପଣ ସବୁ କ୍ଷେତ୍ରରେ ବିଜୟୀ ମଧ୍ୟ ହୋଇପାରିବେ। ତ ଉନ୍ମତା କ'ଣ ନା ମନରେ ଗୋଟେ ଇଚ୍ଛା ଶକ୍ତି କି ଆଗ୍ରହ, କିଛି କରିବାର, କିଛି ଜାଣିବାର ଇଚ୍ଛା ଶକ୍ତି, ଆଗ୍ରହ, ଏହିସବୁ ଗୁଣ ମଧ୍ୟ ରହିବା ଆବଶ୍ୟକ। ତ ପବିତ୍ରତା, ସତ୍ୟ, ବିଶ୍ୱାସ ଏବଂ ଉନ୍ମତାରେ ପୂର୍ଣ୍ଣ ମନୁଷ୍ୟ ଉନ୍ନତିର ଧ୍ୱଜା, ଉନ୍ନତିର ଅର୍ଥାତ୍ ଉନ୍ନତି, ସେ ଯେଉଁ ଦିଗରେ ଚାହିଁବେ ଉନ୍ନତି କରିବା ପାଇଁ, ସେ ସେହି ଦିଗରେ ଉନ୍ନତି କରିବା ପାଇଁ ଏବଂ ବିଜୟୀ ମଧ୍ୟ ହେବେ। ତେଣୁ ସେହି ସବୁ ଗୁଣ ଗୁଡ଼ିକ ରହିବା ନିତ୍ୟାନ୍ତ ଆବଶ୍ୟକ।